ଏବେ ମୁଁ ଶୋଇକି ଉଠିଲି, ଉଠିଲାଣି ଘଣ୍ଟେ ହେଲା, ଫିଲ୍ମ ଦେଖୁଥିଲି। ଏବେ ଏଠି ଜଣେ ଓଡ଼ିଆ ଦିଦି ଅଛନ୍ତି, ଶ୍ରବଣୀ ଦିଦି, ତାଙ୍କ ଝିଅର ବର୍ଥଡ଼େ, ତ ଆମେ ଯିବୁ ରାତି 7ଟା 8ଟା ବେଳକୁ ଯିବୁ। ତ ମୁଁ ଜଲ୍ଦି ଟିକେ ରୋଷେଇବାସ କରିଦେଇ। ଧନ ରହିଲା, ହାଇ କରିଦିଏ, ପା ଦେଇଦିଏ, କ ମୁଁ ଯିବି, କ ଯିବି, କ ତମେ ଆସ, କ ପାଟିକୁ ଯିବା, କ ଯିବା। ଦେଖନ୍ତୁ ତା ଢୋଲଟା ସେ ବଜଉଛି, ବଜେଇ ଦିଏ ଟିକେ। ଆଉ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଆଜି ଶାଢ଼ୀ ପିନ୍ଧିବି ବୋଧେ, 90% ଶାଢ଼ୀ ପିନ୍ଧିବାର ଚାନ୍ସ ଅଛି। ମୁଁ ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ, ଫାଇନାଲି ଆମେ ରେଡ଼ି ହେଇଗଲୁ ପାର୍ଟି ପାଇଁ ଯିବା ପାଇଁ। ଏଇଠି ରହିଲେ, ସେଇଠି ଧନୁରୀକୁ ସକ୍ସ ପିନ୍ଧଉଛନ୍ତି ଯିବା ପାଇଁ। ଧନୁରୀ, ହାଇ କହିଦେଲୁ। ବ୍ୟାକଗ୍ରାଉଣ୍ଡରେ ଆପଣ ଇଗ୍ନୋର କରି। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ, ଆମେ ଯାଉଛୁ ରାସ୍ତାରେ। ଏଇଠି ରହିଲା ଆମ ଦିଦି, ହାଇ କରିଦିଏ, ହାଇ। ହେଲା ଶ୍ରାବଣୀ ଦିଦି, ଆଙ୍କ ଝିଅଙ୍କର ବର୍ଥଡେ, ହାଇ କରିଦେଲୁ। ହାଇ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଧନୁରୀ ଯେତେ ଥର କ୍ୟାମେରାକୁ ଦେଖୁଛି ଖାଲି ହାଏ ହିଁ କରୁଛି।
ଦେଖ ଦେଖ ଦେଖ।
ଫ୍ରେଣ୍ଡ ମାନେ, କେକ୍ କଟିଂ ହେଇସାରିଲା ପରେ ଏବେ ଦେଖନ୍ତୁ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ମୋର ମୋ ଧନୁରୀର ବି ଫଟୋ ସୁଟ୍ କଲୁ। ସମସ୍ତେ ମିଶିକି, ଆମେ ଯେତିକି ସବୁ ଯାଇଥିଲୁ ସମସ୍ତେ ମିଶିକି ହିଁ ଫଟୋ ସୁଟ୍ କଲୁ।
ଫ୍ରେଣ୍ଡ ମାନେ, ଖାଇବାରେ ଜିରା ରାଇସ୍ ହେଇଥିଲା, ଗୋଟେ ମିକ୍ସ ହେଇଥିଲା, ମିଠା ହୋଇଥିଲା, ଚିକେନ୍ ହେଇଥିଲା, ପାମ୍ପଡ଼ ହେଇଥିଲା। ଫ୍ରେଣ୍ଡ ମାନେ, ଆମେ ପାର୍ଟିରୁ ପଳେଇ ଆସିଲାଣୁ। ଆସୁ ଆସୁ ଟିକେ ଲେଟ୍ ହେଇଗଲା, କେକ୍ ଟିକେ ଲେଟ୍ରେ। ଆଉ ମୋ ଧନ ବି ଶୋଇପଡ଼ିଲାଣି। ସେ ସେଠି ଟିକେ ନାଚି ନୁଚାଇକି ଆସିଥିଲା। ସେ କିଛି ଖାଇଲାନି, କହିଲା କାକା ଖାଇବି, କାକା ଖାଇବି, କିନ୍ତୁ ଖାଇଲାନି। ଟିକେ ଜଲେବି ଖାଇଲା। ଖାଇବା ବି ବହୁତ ଭଲ ହେଇଥିଲା, ଭଲ ବି କରିଥିଲେ, ଡେକୋରେସନ୍ ଫେକୋରେସନ୍ କରିଥିଲେ। ମୁଁ ରେକର୍ଡ଼ିଂ କରିଛି, ଦେଖିବେ। ଆଉ ରାତି ବହୁତ ହେଇଗଲାଣି, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, please like, comment, share and subscribe କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।